ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ତୃତୀୟ ପାଠ ବା ତୃତୀୟ ଅଧ୍ୟାୟ ମୃତ୍ତିକା ସମ୍ବଳ। ଅଲରେଡ଼ି ଆମେ ଆଲୋଚନା କରିସାରିଥିଲା ଭୂସମ୍ବଳ, ସମ୍ବଳ ପଢ଼େଇଥିଲି, ତା ସହିତ ଭୂସମ୍ବଳ ମଧ୍ୟ ତମେମାନେ ବୁଝିଯାଇଥିବ। ଏବେ ଆମେ ଆଲୋଚନା କରିବା ମୃତ୍ତିକା ସମ୍ବଳ। ମୃତ୍ତିକା ମଧ୍ୟ, ମୃତ୍ତିକା ମାଟି, ଆମର ମାଟି ମା ମଧ୍ୟ ଗୋଟେ ସମ୍ବଳ ହେଲା। ମୃତ୍ତିକା, ଏ ମୃତ୍ତିକାକୁ ପାଇବା ପାଇଁ ବା ଏ ମାଟିକୁ ପାଇବା ପାଇଁ ମଧ୍ୟ ବହୁତ ସଂଘର୍ଷ କରାଯାଏ। ମୂଲ୍ୟବାନ ପଦାର୍ଥ ହେଉଛି ମୃତ୍ତିକା ପଦାର୍ଥ, ମୃତ୍ତିକା ସମ୍ବଳଟି, ବୁଝିହେଲା ତ? ଦେଖ, ମୃତ୍ତିକା ସମ୍ବଳ ଗୋଟିଏ ମୂଲ୍ୟବାନ ଦାନ। ଏହା ପୁଣି ଏଇ ସମ୍ବଳଟା କେନୁ ଆସିଛି? ପ୍ରକୃତିରୁ ଭଗବାନ ସୃଷ୍ଟି କରିଛନ୍ତି। ଯେମିତିକି ପ୍ରକୃତିକୁ ଭଗବାନ ବୋଲି କୁହାଯାଏ, ସେଇ ପ୍ରକୃତିରୁ ହିଁ ଏହି ମୃତ୍ତିକା ସମ୍ବଳ ଆସିଛି ଏବଂ ବହୁତ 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 ସାରା ମୂଲ୍ୟବାନ ହେଉଛି ଏଇ ମୃତ୍ତିକା, ବୁଝିଲା? ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ଏହା ଗୋଟେ କ'ଣ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଅଲରେଡ଼ି ବୁଝେଇ ସାରିଥିଲି, ତମେମାନେ ବୁଝି ସାରିଥିବ। ତ ଏହା ଗୋଟିଏ କ'ଣ ପୁରା ନବୀକରଣ ଯୋଗ୍ୟ ଗୋଟେ ପୁଣି ପ୍ରାକୃତିକ ସମ୍ବଳ ଭାବରେ କୁହାଯାଇଛି। ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ମଧ୍ୟ ଅନ୍ତର୍ଭୁକ୍ତ କରିଥାନ୍ତି। ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କ ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦରୁ ହିଁ ପାଇଥାନ୍ତି, ବୁଝିଲା? ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଉଦ୍ଭିଦରୁ ହିଁ ପାଇଥାଏ। ତ ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ତେଣୁ କରିକି କ'ଣ ହେଲା, ସେ ପ୍ରାଣୀ ମଧ୍ୟ ସେଇ ମୃତ୍ତିକାର ହିଁ ଉପରେ ହିଁ ନିର୍ଭର କରିଥାନ୍ତି, ଉଦ୍ଭିଦ ମଧ୍ୟ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। କୃଷି କାର୍ଯ୍ୟ ବି କରାଯାଇଥାଏ ମୃତ୍ତିକା ଉପରେ। କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ। ଏଥିରୁ ମୃତ୍ତିକାର ପ୍ରାଧାନ୍ୟ ସ୍ପଷ୍ଟ ଭାବରେ ଆମେ ଜାଣିପାରିଲା। ତ ମୃତ୍ତିକାର ଗଠନ କିପରି ହେଲା? ମୁଁ କହିଥିଲି ମୃତ୍ତିକାର ଅନ୍ୟ ନାମ କ'ଣ? ମାଟି। ମୃତ୍ତିକାର ଅନ୍ୟ ନାମ କ'ଣ? ମାଟି, ବୁଝିହେଲା? ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମ ହ୍ରାସ ବୃଦ୍ଧି କରକ, ତା ସହିତ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଯାଏ। ଛୋଟ ଛୋଟ ରେଣୁରେ ପରିଣତ ହେଇଯାଏ, ପୁରା ଛୋଟ ହେଲା। ଯାହାଫଳରେ ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କୁହାଗଲା। ତା ମାନେ ମନେ ରଖିଥାଅ, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ। ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଗଲେ ଯଦି କ୍ୱେଶ୍ଚିନ୍ ଆସିଲା ଏକ୍ଜାମରେ, ତାହେଲେ କ'ଣ କରିବ ତମେ? ଦେଖ, ଭୂପୃଷ୍ଠରେ ଯେତେ ଶିଳା ଉତ୍ତାପ୍ତର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି କରକ, ତା ସହିତ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ, ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କୁହାଗଲା, ବୁଝିଲା? ତାହାକୁ କ'ଣ କୁହାଗଲା? ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଗଲା। ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ଏ ଯେଉଁ ଚୂର୍ଣ୍ଣୀଭବନ ପ୍ରକ୍ରିୟା ଯେଉଁ ଛୋଟ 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 କଣିକାରେ ତିଆରି ହେଇଯାଏ, ସେ ହିଁ କ'ଣ ମୁଖ୍ୟ ଉପାଦାନ ହେଉଛି ସେଇ ଶିଳାରେଣୁ ମୃତ୍ତିକା, ବୁଝିଲା? ଶିଳାରେଣୁ ଗଠନରେ କରିବା ପାଇଁ ସେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପର ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା ବୋଲି କୁହାଗଲା। ତାକୁ କ'ଣ କୁହାଗଲା? ତାକୁ ମୃତ୍ତିକା ବୋଲି କୁହାଗଲା। ତେଣୁ ମୃତ୍ତିକା ଏକ ଯୌଗିକ ପଦାର୍ଥ। ତେଣୁ କରିକି ମୃତ୍ତିକା ଏକ କ'ଣ? ଯୌଗିକ ପଦାର୍ଥ। ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାନ୍ତି। ମୃତ୍ତିକାର ଗଠନ ଏକ ଧୀର ପ୍ରକ୍ରିୟା। ମୁଁ କହିଥିଲି ମୃତ୍ତିକାର ଗଠନ ବହୁ ଧୀରେ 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 ହେବ, କାରଣ ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ କରି ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। 2 ସେଣ୍ଟିମିଟର ବହଳ ମୃତ୍ତିକାରେ ଗଠନ କରିବା ପାଇଁ ହେଲେ ତାକୁ କେତେ ସମୟ ଲାଗିଥାଏ? ପୁରା ହଜାର ହଜାର ବର୍ଷ ନେବ, ହେଲା। ତା ସହିତ ମାଟି, କର୍ଦ୍ଦମା, ପଟୁମାଟି, ବାୟୁ, ଜଳୀୟ ଅଂଶ, ଜୈବାଂଶରେ ମିଶ୍ରଣରେ ଗଠିତ ହୋଇଯାଇଥାଏ ମୃତ୍ତିକା ଗୁଡ଼ିକ। ଏବଂ ତା ସହିତ ମୃତ୍ତିକାର ଗଠନ ନିୟାମକ କେମିତି ସେ ମୃତ୍ତିକା ଗଠନର ନିୟାମକ ଏବେ ଆଲୋଚନା କରିବା। ମୃତ୍ତିକା ଗଠନର ନିୟମ ଗୁଡ଼ିକ, କେମିତି ମୃତ୍ତିକା ଗଠନ ହୋଇଥାଏ, ତାର ମଧ୍ୟ ଗୋଟେ କିଛି କିଛି ଯେଉଁ ନିୟମ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ମୃତ୍ତିକା ଗଠନ ପ୍ରକ୍ରିୟା କେତେକ କାରକ ଓ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଗୁଡ଼ିକ ହେଲା ଯେଉଁ କେତେକ ଗୁଡ଼ିକ କାରକରେ ଏବଂ ନିୟମରେ ଯେଉଁ ପ୍ରଭାବିତ ହେଲା, ସେଗୁଡ଼ିକ କ'ଣ କ'ଣ? ପ୍ରଥମେ ଶିଳାରେଣୁ ଆସିବ, ତା ସହିତ ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ ମଧ୍ୟ କରିଥାଏ। ମୃତ୍ତିକାର ଗଠନରେ ପରିବେଶରେ ଛଅଟା କାରକ ରହିଲା। ପ୍ରଥମଟି ହେଲା ପୃଷ୍ଠ ସଂରଚନା, ଦ୍ୱିତୀୟଟି ହେଲା ପୃଷ୍ଠ ଉଚ୍ଚାବଚ ବା ଢାଲୁ, 3 ନମ୍ବରରେ ଜଳବାୟୁ, 4 ନମ୍ବରରେ ପ୍ରାକୃତିକ ଉଦ୍ଭିଦ, 5 ନମ୍ବରରେ ଜୈବାଂଶ, 6 ନମ୍ବରରେ ସମୟ ମଧ୍ୟ ଲାଗିଥାଏ। ହେଲା, ତା ସହିତ କ'ଣ କ'ଣ ରହିଲା? ଭୂ ଉଚ୍ଚାବଚ ଓ ସମୟ ମୃତ୍ତିକାର ସଞ୍ଚୟ ପରିମାଣ, ତା ସହିତ ମୃତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମୃତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ମଧ୍ୟ କରିଥାନ୍ତି। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ତେଣୁ କରିକି ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୃତ୍ତିକା ଗଠିତ ହୋଇଯାଇଥାଏ। ଧୀରେ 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 ହଜାର ବର୍ଷ ପରେ ହେଲେ ମଧ୍ୟ ତାହା ସେ ଗଠିତ ହେବ ମୃତ୍ତିକାରେ। ମୃତ୍ତିକା ମୁଖ୍ୟତଃ ଦୁଇ ଗୋଟି ଶ୍ରେଣୀରେ ସୃଷ୍ଟି ହୋଇଛି। ମୃତ୍ତିକାକୁ କେତେ ଶ୍ରେଣୀରେ ସୃଷ୍ଟି କରାଯାଇଛି? ଦୁଇ ଗୋଟି ଶ୍ରେଣୀରେ ସୃଷ୍ଟି କରାଯାଇଛି। ପ୍ରଥମଟି ହେଲା ପ୍ରାକୃତିକ ମୃତ୍ତିକା, ଆଉ ଗୋଟେ ହେଲା ରାସାୟନିକ ମୃତ୍ତିକା। ପ୍ରକୃତି ଯେନ୍ଟା ଭଗବାନ ଦେଲା, ଯେନ୍ଟା ରାସାୟନିକ ହେଲା ଯେନ୍ଟା ମଣିଷ ତିଆରି କଲା, ହଁ ନା ନାଇଁ? ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରାଦି ଇତ୍ୟାଦି ଉପରେ ନିର୍ଭର କରିଥାଏ। ପ୍ରକୃତି ଉପରେ ନିର୍ଭର କଲା। ଏବଂ ସେହିପରି ରାସାୟନିକ ବିଶେଷତ୍ୱ ମୃତ୍ତିକା ଅମ୍ଳ ଅଂଶ, ଲବଣାକ୍ତ ପ୍ରଭୃତି ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର, ଚୂନପଥର ଇତ୍ୟାଦିକୁ ମଧ୍ୟ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ ପ୍ରକ୍ରିୟା କୁହାଗଲା। ଯେଉଁ ଆମ ମୃତ୍ତିକାରେ ରାସାୟନିକ ପ୍ରକ୍ରିୟା କାହାକୁ କୁହାଗଲା? ମୃତ୍ତିକାରେ ରାସାୟନିକ ପ୍ରକ୍ରିୟା ହେଲା ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର, ଚୂନ ପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ ପ୍ରକ୍ରିୟା ବୋଲି କୁହାଗଲା। ମନେ ରଖିବ ହେଲା। ମୃତ୍ତିକାରେ କ'ଣ କ'ଣ ରହିଛି ଦେଖ। ଯବକ୍ଷାରଜାନ, ପଟାସିୟମ, ମାଗ୍ନେସିୟମ, ଚୂନ, ଲୁଣ, ଗନ୍ଧକ, ଫସଫରସ୍ ମଧ୍ୟ ରହିଛି। ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନସ୍ତରୀୟ ଉପରସ୍ଥ ପର୍ଯ୍ୟାୟକ୍ରମରେ ପ୍ରାଥମିକ ସ୍ତର, ତା ସହିତ ଅଚୂର୍ଣ୍ଣୀଭୂତ ଶିଳାସ୍ତର, ଅଧଃସ୍ଥ ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ, ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଛି। ଦେଖ, ପ୍ରଥମରେ ରହିଛି କ'ଣ କ'ଣ? ପ୍ରାଥମିକ ଶିଳା ସ୍ତରରେ ଅଚୂର୍ଣ୍ଣଭୂତ ହେଲା, ତା ସହିତ ଅଧଃ ସ୍ତରରେ ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ହେଇକି ହେଲା, ତା ସହିତ କ'ଣ ଉପମୃତ୍ତିକା ସ୍ତର ଚୂର୍ଣ୍ଣୀଭୂତ ଶିଳାସ୍ତର ବାଲି, ପଟୁ ବା ମାଟି ସହିତ ମିଶିକି ରହିଛି। ଉପରରେ କ'ଣ ରହିଲା? ଜୈବାଂଶ ମୃତ୍ତିକା ସ୍ତର, ଯେନେକି ଗଛ ଉପରେ ରହିଲା, ଗଛ ଲତା ସବୁ ଭରିକି ହେଇକି ରହିଲା। ଏବେ ଆମେ ମୃତ୍ତିକାର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିବା। ମୃତ୍ତିକାର ପ୍ରକାରଭେଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଥିରେ ଏକ୍ଜାମରେ ମଧ୍ୟ ଆସିଥାଏ, ସର୍ଟ କୋଶ୍ଚିନ୍ ଏବଂ 2 ମାର୍କିଆ ମଧ୍ୟ ଆସିଥାଏ। ଏବେ ଖାଲି ସର୍ଟ କୋଶ୍ଚିନ୍ ଯେହେତୁ ଆସିଛି, ସର୍ଟ କୋଶ୍ଚିନ୍ ଆସିବ। ମୃତ୍ତିକାର ପ୍ରକାରଭେଦ କହିଲେ କ'ଣ ବୁଝ? ତାହେଲେ ମୃତ୍ତିକାର ପ୍ରକାରଭେଦ କହିଲେ ଦେଖ, ଗଠନ, ରଙ୍ଗ। ଯେତେବେଳେ ଗୋଟେ ମୃତ୍ତିକାଟେ ଅଛି, ତାର ଗଠନ ମଧ୍ୟ ରହିଛି, ସେ କେମିତିକା ଗଠିତ ହେବ, ତା ସହିତ ତାର ରଙ୍ଗ ମଧ୍ୟ ବିଶେଷତ୍ୱ ରହିଛି, ତାର ଘନତ୍ୱ ଅଛି। ଶିଳା ରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଗଲା। ମୃତ୍ତିକାକୁ ଗଠନ ଶୈଳୀ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଗଲା? ଦୁଇଟି ଶ୍ରେଣୀରେ ବିଭକ୍ତ କରାଗଲା। ପ୍ରଥମଟି ହେଲା ଅପସୃତ ମୃତ୍ତିକା ହେଲା। ପ୍ରଥମଟି କ'ଣ? ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ଏବଂ ଦ୍ୱିତୀୟଟି ହେଲା ଅବଶିଷ୍ଟ ମୃତ୍ତିକା ହେଲା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ଅବଶିଷ୍ଟ ମୃତ୍ତିକା ବୋଲି କୁହାଗଲା। ସେହିପରି ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଏଭଳି ଇତ୍ୟାଦି ଦ୍ୱାରା ପରିବାହିତ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଗଲା। ଉଦାହରଣ ପଟୁମାଟି, ଲଏସ୍ ଇତ୍ୟାଦି ଅପସୃତ ମୃତ୍ତିକା ଗୁଡ଼ିକ କେଉଁଥିରେ ଯିବ? ଏଇ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକାରେ ଯିବ। ବୁଝିଲା? ମନେ ରଖ, ଯଦି କିଏ କହିଲା ଧର ପଟୁମାଟି ଏକ କେଉଁ ପ୍ରକାର ମୃତ୍ତିକା, ସେ ଜାଗାରେ ତମେ ଲେଖିବ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ତା ସହିତ ଆମ ଯେଉଁ କ୍ଷୟଜାତ ଶିଲାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଗଲା। ଯେଉଁ ଶିଳା ଗୁଡ଼ିକ କ୍ଷୟ ହେବାରେ ଅଛି, ତାର ଆକାର ଏବଂ ରେଣୁକୁ ନେଇକି ଦେଖିଲେ, ଅନୁମାନ କଲେ ମୃତ୍ତିକାକୁ ପୁଣି ଚାରି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ପଟୁମାଟି, ଦଶରା, ମଟାଳ। ବାଲିଆ ପଟୁ, ପୁଣି ପଟୁମାଟି ବା ପଟୁମାଟିରେ ଥିବ ବାଲିଆ ପଟୁ ଥିବ, ମଟାଳ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଦଶରା ମୃତ୍ତିକା ବୋଲି କୁହାଗଲା। ଦଶରା ମୃତ୍ତିକା କାହାକୁ କୁହାଗଲା? ଦେଖ, ବାଲିଆ ପଟୁ ମାଟି ଥିବ, ବାଲିଆ ମାଟି ଥିବ, ପଟୁ ମାଟି ଥିବ, ତା ସହିତ ମଟାଳ ମାଟି, ତିନିଟା ଯାକ ମିଶିଗଲା, ଯେଉଁ ନୂଆ ଗୋଟେ ମୃତ୍ତିକା ସୃଷ୍ଟି ହେଲା, ତାକୁ ଦଶରା ମୃତ୍ତିକା ବୋଲି କୁହାଗଲା। ତାକୁ କ'ଣ କୁହାଗଲା? ଦଶରା ମୃତ୍ତିକା କହିଲେ କ'ଣ ବୁଝ ଜାଣିପାରିବ? ଦଶରା ମୃତ୍ତିକା ଅଧିକାଂଶ ଉର୍ବର, ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ମନେ ରଖିଥାଅ, ଦଶରା ମୃତ୍ତିକାରେ କେଉଁ ଚାଷ ପାଇଁ ଅଧିକ ଉର୍ବର ହୋଇଥାଏ, କେଉଁ ଚାଷ ପାଇଁ ଉପଯୋଗୀ ହେଇଥାଏ? ତାହେଲେ ତମେ ଲେଖିଦେବ ସେଟା ଆଖୁ ଚାଷ ପାଇଁ ଉପଯୋଗୀ ହୋଇଥାଏ। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେଉଁ ମୃତ୍ତିକା ଗୁଡ଼ିକ, ସତ କଥା, ଯେଉଁ ଦେଶରେ ଯେମିତି ଜଳବାୟୁ, ଠିକ୍ ସେମିତି ତାର ନିୟନ୍ତ୍ରିତ ମଧ୍ୟ, ମୃତ୍ତିକାର ନିୟନ୍ତ୍ରିତ ମଧ୍ୟ ହେଇଥାଏ। ତା ସହିତ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାକୁ କ'ଣ ରହିଲା? ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ହୋଇ ଧୋଇ ହୋଇଯାଏ ଏବଂ ଲୌହ, ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ। ଫଳରେ ଏହି ମୃତ୍ତିକା ଲବଣ ଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହାକୁ ଫେଡାଲଫର ମୃତ୍ତିକା ବୋଲି କୁହାଗଲା। ଫେଡାଫର ମୃତ୍ତିକା କାହାକୁ କୁହାଗଲା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ହେଲା, ଏହା ଥିଲା ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ମଧ୍ୟ ଏଇ ଯେଉଁ ଏଇ ଫେଡାଲଫର ମୃତ୍ତିକାଟା ଦେଖାଯାଇଥିଲା। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ, ଅର୍ଦ୍ଧ ଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ମୃତ୍ତିକାର ଚୂନ ପଦାର୍ଥ ଅଧିକ ପରିମାଣରେ କ'ଣ ହୋଇଗଲା? କଞ୍ଚିତ ହୋଇଗଲା। ମାତ୍ର ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ଏହି ଫେଡ଼ାଫଲ ମୃତ୍ତିକାରେ। ବୁଝିହେଲା? ଏହାକୁ ଫେଡ଼ାକାଲ ମୃତ୍ତିକା ବୋଲି କୁହାଗଲା। ଫେଡ଼ାକାଲ ମୃତ୍ତିକା କାହାକୁ କୁହାଗଲା? ଯେଉଁ ମୃତ୍ତିକାରେ ଚୂନ ପଦାର୍ଥ ତା ସହିତ ଅଧିକ ପରିମାଣରେ ସଞ୍ଚିତ ହୋଇ ରହିଛି, ଏହା କମ୍ ଅମ୍ଳୀୟ ଅଛି ଏବଂ ଅଧିକ କ୍ଷାରୀୟ ହୋଇଛି, ଯାହା ଯେଉଁ ମୃତ୍ତିକା, ତାକୁ ଫେଡ଼ାକଲ ମୃତ୍ତିକା କୁହାଗଲା। ହଁ, ଫେଡ଼ାଫର ଗୋଟେ ଅଲଗା, ଫେଡ଼ାକଲ ଅଲଗା। ତ ପାର୍ଥକ୍ୟ ଦର୍ଶାଅ ବୋଲି ଯଦି କହିଲ, ଫେଡ଼ାଫଲ ଫର ମୃତ୍ତିକା ଏବଂ ଫେଡ଼ାକଲ ମୃତ୍ତିକାରେ ହେଲା। ଭାରତୀୟ କୃଷି ଗବେଷଣା ପରିଷଦ ICAR ହେଲା। ବିଭିନ୍ନ ଆଞ୍ଚଳିକ ପ୍ରାକୃତିକ ଜଳବାୟୁ, ଆଞ୍ଚଳିକ ଉଦ୍ଭିଦ ଭିତ୍ତିରେ ଭାରତରେ ମୃତ୍ତିକାକୁ ନଅ ଶ୍ରେଣୀରେ ବିଭକ୍ତ କରାଗଲା। ଭାରତରେ ମୃତ୍ତିକାକୁ ପୁଣି ନଅ ଶ୍ରେଣୀରେ ବିଭକ୍ତ କରାଗଲା। କ'ଣ କ'ଣ ରହିଲା? ପଟୁ ମୃତ୍ତିକା ହେଲା। ଆମେ ନେକ୍ସଟ କ୍ଲାସରେ ଏଇ ନଅଟା ଶ୍ରେଣୀ ଗୁଡ଼ାକ ଆଲୋଚନା କରିବା ଏବଂ ତାର ସବୁ ବୁଝେଇବା ତା ବିଷୟରେ। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ।